ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେୟାରକୁ ଆଜି ପୁଣି ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି କ'ଣ ଅଛି ନା, ଆଜି ହିଷ୍ଟ୍ରି ପଢ଼ାଯିବ। ଆମର ହିଷ୍ଟ୍ରି ଚାରିଟା ପାର୍ଟ ଅଲରେଡ଼ି ସରିଯାଇଥିଲା, ଆଜି 5 ନମ୍ବର ପାର୍ଟ। ତ ଆଜି କ'ଣ ପଢ଼ିବା? ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ, ସେଇ ବିଷୟରେ ଆଲୋଚନା କରିବା, କିପରି କରାଯାଇଥିଲା। History unit 1 chapter 2 part 5। ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସୁଛନ୍ତି ଅର୍ବାନ ଏଡୁକେୟାରକୁ, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କ'ଣ ରହିଥିଲା। ତ 1920 ମସିହାରେ ଅଗଷ୍ଟ ମାସ 1 ତାରିଖ, 1920 ଅଗଷ୍ଟ 1 ତାରିଖରେ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। କେବେ? 1920 ଅଗଷ୍ଟ 1 ତାରିଖରେ। ତ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ ହେଲା। ତ ଏହାର କାର୍ଯ୍ୟକ୍ରମ କ'ଣ କ'ଣ ସବୁ ଥିଲା ନା, ସେଇ ସମୟରେ ଥିଲା ବିଦେଶୀ ଦ୍ରବ୍ୟକୁ ବର୍ଜନ କରାଯିବ, ଇଂରେଜ ମାନଙ୍କୁ ଅସହଯୋଗ କରାଯିବ। ଏଇଟା ଦୁଇଟି ମୂଳ ଲକ୍ଷ୍ୟ ଥିଲା ଅସହଯୋଗ ଆନ୍ଦୋଳନ। ଅସହଯୋଗକୁ ଇଂଲିଶରେ କ'ଣ କୁହାଯାଏ? ନନ୍ କୋଅପରେସନ ମୁଭମେଣ୍ଟ, ମାନେ କୋଅପରେଟ କରିବା ନାହିଁ। ତ ଭାରତୀୟ ମାନେ କୋଅପରେଟ କରିବେନି କାହାକୁ? ଇଂରେଜ ମାନଙ୍କୁ ବା ବ୍ରିଟିଶର୍ସ ମାନଙ୍କୁ କୋଅପରେଟ କରିବେନି। ସେଥିପାଇଁ ଇଂଲିଶରେ ନନ୍ କୋଅପରେସନ ମୁଭମେଣ୍ଟ ବୋଲି ବି କୁହାଯାଏ। ତ ଏଇ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ନା, ବିଦେଶୀ ଦ୍ରବ୍ୟ ବର୍ଜନ, ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ଇଂରେଜ ଅନୁଷ୍ଠାନ ଏହା ଅସହଯୋଗ ଆନ୍ଦୋଳନର କ'ଣ ଥିଲା? ମୂଳ କାର୍ଯ୍ୟକ୍ରମ। ଯଦି ପରୀକ୍ଷାରେ କୋଶ୍ଚିନ୍ ପଚାରିଲା ଅସହଯୋଗ ଆନ୍ଦୋଳନର ମୂଳ କାର୍ଯ୍ୟକ୍ରମ କ'ଣ ଥିଲା, ତ କ'ଣ ଲେଖିବ? ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ଇଂରେଜ ଅନୁଷ୍ଠାନକୁ ଆମେ କ'ଣ କରିଦେବା? ବର୍ଜନ କରିଦେବା। ଏଇଟା ଥିଲା ଅସହଯୋଗ ଆନ୍ଦୋଳନର କ'ଣ ମୂଳ ନୀତି। କ'ଣ ଥିଲା? ମୂଳ ନୀତି। ବୁଝିପାରିଲ? ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା? 1920 ଅଗଷ୍ଟ 1 ତାରିଖରେ। ମୂଳ ଲକ୍ଷ୍ୟ କ'ଣ ଥିଲା ଅସହଯୋଗ ଆନ୍ଦୋଳନର? ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବା ଏବଂ ଇଂରେଜ ଅନୁଷ୍ଠାନକୁ ବର୍ଜନ କରିବା। ବିଦେଶୀ ଦ୍ରବ୍ୟ ବର୍ଜନ ଏବଂ ଇଂରେଜ ଅନୁଷ୍ଠାନକୁ ବର୍ଜନ କରିବା ଅସହଯୋଗ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା। ତ ଏହା ପାଇଁ ଆହୁରି କ'ଣ ଥିଲା ନା, କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। କ'ଣ ସେ ସବୁ ପଦକ୍ଷେପ ଆମେ ଆଲୋଚନା କରିବା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର କେତେ ଗୁଡ଼ିଏ ପଦକ୍ଷେପ ନିଆଯାଇଥିଲା। ସେ ପଦକ୍ଷେପ ହଉଛି ପ୍ରଥମଟି ନା, 1919ରେ ଯୋଉ ଭାରତ ଶାସନ ଆଇନ ହେଇଥିଲା। କ'ଣ ହେଇଥିଲା? ଭାରତ ଶାସନ ଆଇନ। ସେ ଅନୁଯାୟୀ ନିର୍ବାଚନ ପ୍ରଥମେ କଣ କରିବା? ସରକାରୀ ଉତ୍ସବ ଏବଂ ନିର୍ବାଚନକୁ ବର୍ଜନ କରାଯିବ। କଣ କରାଯିବ? ସରକାରୀ ଉତ୍ସବ ଏବଂ ନିର୍ବାଚନ ସେଠୁ କଣ କରାଯିବ? ବର୍ଜନ କରାଯିବ। ପ୍ରଥମଟି କଣ ଆସିଲା ନା, 1919ରେ ଯୋଉ ଭାରତ ଶାସନ ଆଇନ ଅନୁଯାୟୀ ହେଇଥିଲା, ସେଥିରେ କେତେ ଗୁଡ଼ିଏ ଭୁଲ ଥିଲା, ତ୍ରୁଟି ଥିଲା। ତ ସେଥିପାଇଁ ସରକାରୀ ଉତ୍ସବ ଏବଂ ନିର୍ବାଚନକୁ ବର୍ଜନ କରାଯିବ। ଏଇଟା ଥିଲା ଗୋଟେ ମୂଳ ପଦକ୍ଷେପ। ଦ୍ୱିତୀୟରେ କଣ ଆସିଲା? ସମସ୍ତ ପ୍ରକାର ସରକାରୀ ଉପାଧି ଫେରାଇ ଦିଆଯିବ। ଯେମିତିକି ଆମ ରବୀନ୍ଦ୍ରନାଥ ଟାଗୋର କଣ ଫେରାଇ ଦେଇଥିଲେ? ନାଇଟ୍ ଉପାଧି ଫେରାଇ ଦେଇଥିଲେ। ଗାନ୍ଧିଜୀ କାଇଜର ହିନ୍ଦ ଯୋଉ ଉପାଧି ମିଳିଥିଲା ସେଇଟା ଫେରାଇ ଦେଇଥିଲେ। ସେହିପରି କଣ କରାଯିବ ନା, ସରକାର ଯୋଉ ଦେଇଥିବା ଉପାଧି, ସରକାର ପ୍ରଦାନ କରିଥିବା ଉପାଧି କଣ କରାଯିବ? ଫେରସ୍ତ କରିଦିଆଯିବ। ବୁଝିପାରିଲ? ପ୍ରଥମଟି 19 ଭାରତ ଶାସନ ଆଇନ ଅନୁଯାୟୀ ସରକାରୀ ଉତ୍ସବ ଓ ନିର୍ବାଚନକୁ ବର୍ଜନ କରାଯିବ। ସରକାର ପ୍ରଦାନ କରିଥିବା ଉପାଧି, ସମସ୍ତ ଉପାଧି କଣ କରିଦିଆଯିବ? ଫେରସ୍ତ କରିଦିଆଯିବ। ତ ଏଇ ଦୁଇଟି ମନେ ରହିଲା। ତୃତୀୟ ଆସିଲା କଣ ନା, ଆଇନଜୀବୀ ମାନେ, ଆଇନଜୀବୀ ଅର୍ଥ ଓକିଲ ଯୋଉମାନଙ୍କୁ କୁହାଯାଏ ବା ଆଡଭୋକେଟ ଯୋଉମାନଙ୍କୁ କୁହାଯାଏ, ସେମାନେ ସମସ୍ତେ କଣ କରିବେ? କୋର୍ଟକୁ ବର୍ଜନ କରିବେ ବା ଆଇନ ବ୍ୟବସାୟ କରିବେ ନାହିଁ। କଣ ଆସିଲା ନା, ଆଇନଜୀବୀ ବିଚାରାଳୟ ବା କୋର୍ଟକୁ ବର୍ଜନ କରିବେ, ଆଇନ ବ୍ୟବସାୟ ତ୍ୟାଗ କରିବେ ଏବଂ ଛାତ୍ରଛାତ୍ରୀ ମାନେ ସରକାର ଯୋଉ କରିଥିବା ବିଦ୍ୟାଳୟ ଗୁଡ଼ିକ, ବିଶ୍ୱବିଦ୍ୟାଳୟ ଗୁଡ଼ିକ, ସେଠିରେ ପାଠ ପଢିବେ ନାହିଁ, ତାକୁ ବର୍ଜନ କରିବେ। ଦୁଇଟି କଥା ଆସିଲା କଣ ନା, ଆଇନଜୀବୀ ଯୋଉମାନେ ରହିଲେ ସେମାନେ କଣ କରିବେ? ବିଚାରାଳୟ ବର୍ଜନ କରିବେ ଏବଂ ଛାତ୍ରଛାତ୍ରୀ ମାନେ କଣ କରିବେ?
ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବର୍ଜନ କରିବେ। ଏଇ ଦୁଇଟି ମନେ ରହିଗଲା। କଣ କଣ ନା, ଆଇନଜୀବୀ ମାନେ ବିଚାରାଳୟ ବର୍ଜନ କରିବେ ବା କୋର୍ଟ ଯୋଉଟାକୁ ଆମେ କହୁଛେ ଆଡଭୋକେଟ ମାନେ କୋର୍ଟକୁ ଯିବେନି, ଆଇନ ବ୍ୟବସାୟ ଛାଡ଼ିଦେବେ ଏବଂ ଛାତ୍ରଛାତ୍ରୀ ମାନେ ଯୋଉ ସରକାର କରିଥିବା, ଇଂରେଜ ସରକାର ଯୋଉ କରିଛନ୍ତି, କୋଉ ସରକାର? ଇଂରେଜ ସରକାର ବନେଇଥିବା କଣ ବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ପରିତ୍ୟାଗ କରିବେ ବା ବର୍ଜନ କରିବେ। ଏ ତିନୋଟି ମୁଖ୍ୟ ପଦକ୍ଷେପ ଥିଲା। ଯଦି ପରୀକ୍ଷାରେ କୋଶ୍ଚିନ୍ କଲା ତ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମର ମୁଖ୍ୟ ପଦକ୍ଷେପ ଗୁଡ଼ିକ କଣ, ଆମେ ଏଗୁଡାକ ଲେଖିଦେଇ ପାରିବା। ଏଇ ତିନିଟା ଆମେ ମନେ ରହିଗଲା। ଏବେ ଚତୁର୍ଥଟି କଣ ଆସିଲା ନା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ବସ୍ତ୍ର ବର୍ଜନ କରାଯିବ। କଣ? ବିଦେଶୀ ଦ୍ରବ୍ୟ ତଥା ବସ୍ତ୍ର କଣ କରାଯିବ? ବର୍ଜନ କରାଯିବ। ତ ଏଇଟା ଥିଲା କଣ? ଏଇ ଚାରୋଟି ପଏଣ୍ଟ ଥିଲା ମୁଖ୍ୟ ପଏଣ୍ଟ ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମର କିଛି ଗୁଡ଼ିଏ ପଦକ୍ଷେପ। କେମିତି ସରକାରକୁ ଆମେ ଅସହଯୋଗ କରିବୁ? ତ ଏଇ ଉପାୟରେ ଅସହଯୋଗ କରିହବ ବା ନନ୍ କୋଅପରେସନ କରିହବ। ପ୍ରଥମଟି, ଭାରତ ଶାସନ ଆଇନ ଫଳରେ ସରକାରୀ ଉତ୍ସବକୁ ଆମେ ଯିବାନି, ନିର୍ବାଚନକୁ ବର୍ଜନ କରିବା ବା ଭୋଟ ଦବାନି, ସରକାର ପ୍ରଦାନ କରିଥିବା ଉପାଧି ଗୁଡ଼ିକୁ ଫେରାଇ ଦେବା, ଯାହାଫଳରେ ସରକାର ଆଉ ଯୋଉମାନଙ୍କୁ ଉପାଧି ପ୍ରଦାନ କରାଯାଇଥିବ ତାଙ୍କ ଭିତରେ ଆଉ ରିଲେସନ କିଛି ରହିବନି, ଆଇନଜୀବୀ ମାନେ ବିଦ୍ୟାଳୟ ଯିବେନି, ଛାତ୍ରଛାତ୍ରୀ ମାନେ ବିଦ୍ୟାଳୟ ଯିବେନି ଏବଂ ଶେଷରେ ଆସିଲା କଣ? ବିଦେଶୀ ଦ୍ରବ୍ୟ ତଥା ବସ୍ତ୍ରକୁ ଆମେ ବର୍ଜନ କରିବା। ଯୋଉଗୁଡ଼ିକ ବିଦେଶୀରୁ ଆସି ଆମ ଦେଶରେ ବିକ୍ରି ହେଉଥିଲା, ସେଗୁଡା ସବୁ ବର୍ଜନ କରାଯିବ। ତ ଏଇଗୁଡ଼ିକ ଥିଲା ମୂଳ ପଦକ୍ଷେପ। ଆ ସହିତ ଆଉ କିଛି ଥିଲା କଣ ନା ଛୁଆଁ ଅଛୁଆଁ ଭେଦଭାବ ସେଇ ସମୟରେ ଚାଲିଥିଲା ଭାରତରେ। ତ ଗାନ୍ଧିଜୀ କଣ କହିଲେ ନା ଲୋକମାନଙ୍କୁ ବୁଝାଉଥିଲେ, କିଛି ବାର୍ତ୍ତା ଶୁଣାଉଥିଲେ, ଯାହାଫଳରେ ସେ ଚାହୁଁଥିଲେ କି ଛୁଆଁ ଅଛୁଆଁ ଭେଦଭାବଟା ସବୁଦିନ ପାଇଁ ଦୂରେଇ ଯାଉ। ହିନ୍ଦୁ ମୁସଲମାନଙ୍କ ଭିତରେ ସେ ଏକତା ସୃଷ୍ଟି କରିବାକୁ ଚାହୁଁଥିଲେ। ଏଇଭଳିଆ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ସମୟରେ ନିଆଯାଇଥିଲା। ଏଇଟା ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିସ୍ତୃତ ଭାବରେ। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର କର। ଏଇ ଯୋଉ ଧୀରେ ଧୀରେ ଅସହଯୋଗ ଆନ୍ଦୋଳନ ଭାରତରେ ତୀବ୍ର ବେଗରେ ମାଡ଼ି ଚାଲିଲା, ଯାହାଫଳରେ ଯୋଉ ବଡ ବଡ ଆଇନଜୀବୀ ସେଇ ସମୟରେ ଥିଲେ, କିଏ କିଏ ଥିଲେ ନା ଥିଲେ ମୋତିଲାଲ ନେହେରୁ, ଆଉ ଜଣେ ଥିଲେ କିଏ? ଚିତ୍ତରଞ୍ଜନ ଦାସ। ତ ଏଇଭଳି ବଡ ବଡ ବିଶିଷ୍ଟ ଆଇନଜୀବୀ ମାନେ ତାଙ୍କ ଆଇନ ବ୍ୟବସାୟ ତ୍ୟାଗ କରିଦେଲେ। ଏମାନଙ୍କ ଅସହଯୋଗ ଆନ୍ଦୋଳନକୁ ଆଉ କୋଉମାନେ ସାଥ ଦେଇଥିଲେ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ। ତ ଆଉ ଥରେ କହିଦଉଛି ନା ଏଇ ଅସହଯୋଗ ଆନ୍ଦୋଳନକୁ ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ ଏମାନେ ଥିଲେ କଣ? ଆଇନଜୀବୀ ଥିଲେ। ତ ଏମାନେ କଣ କଲେ? ତାଙ୍କ ଆଇନ ବ୍ୟବସାୟ ତ୍ୟାଗ କରିଦେଲେ ବା ଆଇନ ବ୍ୟବସାୟକୁ ବର୍ଜନ କରିଦେଲେ। ତ ଆଉ ସେଇ ସମୟରେ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ କିଏ? ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ବଲ୍ଲଭ ଭାଇ ପଟେଲ ଏବଂ ଆମ ଓଡିଶାର କିଏ ଥିଲେ ସେ ସମୟରେ? ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଏମାନେ କଣ କଲେ? ଏଇ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀକୁ ସାଥ ଦେବା ପାଇଁ ଆଗେଇ ଆସିଥିଲେ। ତ ଏଇଟା ଅସହଯୋଗ ଆନ୍ଦୋଳନ ବିଷୟରେ ବିସ୍ତୃତ ବିବରଣୀ ଥିଲା। ତ ଏହାପରେ ଆମେ କଣ କରିବା? ତ ଆଉ ଗୋଟିଏ କଥା ଏଇଠି ହେଇଥିଲା ଯେ ତିଳକ ସ୍ୱରାଜ ପାର୍ଟି ଗଠନ କରାଯାଇଥିଲା। କଣ କରାଯାଇଥିଲା? ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ତିଳକ ସ୍ୱରାଜ କାହାକୁ ନେଇକି ହେଇଥିଲା? ବାଲ ଗଙ୍ଗାଧର ତିଲକ। ତ ଏଇଥିରେ କଣ ହବ ନା ଲୋକମାନେ ତାଙ୍କ ମାନେ ଦାନ ଦକ୍ଷିଣା ଦେବେ, ଯାହାଫଳରେ ଏଇ ଯୋଉ ଅସହଯୋଗ ଆନ୍ଦୋଳନ କରାଯାଉଥିଲା, ଏହା ପାଇଁ କିଛି ଅର୍ଥ ଦରକାର ପଡୁଥିଲା। ତ ଏଇ ଯୋଉ ତିଳକ ସ୍ୱରାଜ ପାଣ୍ଠି ଅନୁସାରେ କିଛି ଅର୍ଥ ଯୋଗାଡ଼ କରାଯିବ ଆଉ ସେଗୁଡ଼ିକ କଣ କରାଯିବ? ଲୋକମାନଙ୍କ ମାନେ ଏଇ ଯୋଉ ଅସହଯୋଗ ଆନ୍ଦୋଳନ ପାଇଁ ଖର୍ଚ୍ଚ କରାଯିବ। ପାଖାପାଖି ସେଇ ସମୟରେ 1 କୋଟି ଟଙ୍କା କଲେକ୍ସନ କରାଯାଇଥିଲା। କେତେ ଟଙ୍କା? 1 କୋଟି ଟଙ୍କା। ମାନେ ଆଜିକୁ ପାଖାପାଖି 100 ବର୍ଷ ତଳେ 1 କୋଟିର ମୂଲ୍ୟ ବହୁତ ଅଧିକା ଥିଲା, ପାଖାପାଖି 10 କୋଟି କି ତାଠୁ ଅଧିକା ବି ହେଇପାରେ। ତ ସେଇ ସମୟରେ କଣ ହେଲା? 1 କୋଟି ଟଙ୍କା ଲୋକମାନେ ଦାନ କରିଦେଇଥିଲେ। କଣ ପାଇଁ କରିଥିଲେ? ଅସହଯୋଗ ଆନ୍ଦୋଳନ ପାଇଁ। ତ ଏଇମାନେ, ଏଇ ବିଶିଷ୍ଟ ବ୍ୟକ୍ତିମାନେ ଅସହଯୋଗ ଆନ୍ଦୋଳନରେ ଗାନ୍ଧିଜୀକୁ ସାଥ ଦେଇଥିଲେ। ଗୋଟେ ଗଠନ କରାଯାଇଥିଲା ପାଣ୍ଠି, ଯାହାର ନାଁ ତିଲକ ସ୍ୱରାଜ ପାଣ୍ଠି। କେତେ ଟଙ୍କା ହେଇଥିଲା ସେ ସମୟରେ? 1 କୋଟି ଟଙ୍କା ପାଖାପାଖି କଲେକ୍ସନ ହେଇଥିଲା। ଆଉ ଏଇ ପଇସା କଣ ହେଲା? ଏଇ ଅସହଯୋଗ ଆନ୍ଦୋଳନରେ ବିନିଯୋଗ କରାଯାଇଥିଲା।
ତ ଏଇଟା ଥିଲା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ। କଣ ପଢିଲେ ନା ଆଇନଜୀବୀ ମାନେ ଆଇନ ବ୍ୟବସାୟ ତ୍ୟାଗ କରିଦେଲେ, କୋର୍ଟ ବର୍ଜନ କଲେ। ତ ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବିଶିଷ୍ଟ ଖ୍ୟାତନାମା ବ୍ୟକ୍ତିମାନେ କଣ କଲେ? ଗାନ୍ଧିଜୀଙ୍କୁ ସାଥ ଦେଇଥିଲେ। ଧୀରେ ଧୀରେ ଅସହଯୋଗ ଆନ୍ଦୋଳନ ତୀବ୍ର ଭାବରେ ଭାରତରେ ବ୍ୟାପିଗଲା ଏବଂ ସମସ୍ତେ ଗାନ୍ଧିଜୀଙ୍କର ସାଥ ଦେଇଥିଲେ। ତ ଏଇ ସମୟରେ କଣ ହେଲା ନା ଇଂଲଣ୍ଡର ଯେ ଯୁବରାଜ ଥିଲେ ବା ୱେଲ୍ସର ଯେ ଯୁବରାଜ ଥିଲେ, ସେ କଣ କଲେ ନା ଭାରତ ପରିଦର୍ଶନ କରିବାର ତାଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସେ ଜାଣିବାକୁ ପାଇଲେ ଯେ ଭାରତୀୟମାନେ ଇଂରେଜ ମାନଙ୍କର ଏବେ ସାଥ ଆଉ ଦଉନାହାନ୍ତି ବା ସେମାନେ କଣ କରୁଛନ୍ତି, ଅସହଯୋଗ କରୁଛନ୍ତି ଇଂରେଜ ମାନଙ୍କୁ। ତ ଇଂରେଜ ମାନଙ୍କର କଣ ହେଲା ନା ମୂଳଦୁଆ ଧୀରେ ଧୀରେ ଦୋହଲିଗଲା। ତ ସେଥିପାଇଁ କଣ ହେଲା ନା 1921 ଡିସେମ୍ବରରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନ, କେବେ? 1921 ଡିସେମ୍ବର ମାସରେ ଆଇଏନସି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଅହମ୍ମଦାବାଦ ଅଧିବେଶନରେ କଣ କରାଗଲା ଯେ ଅସହଯୋଗ ଆନ୍ଦୋଳନଟାକୁ ଆମେ ଜାରି ରଖିବା ପାଇଁ ଗାନ୍ଧିଜୀ ନିଷ୍ପତ୍ତି ନେଇଥିଲେ। କିନ୍ତୁ କଣ ହେଲା ନା ଇଂରେଜ ମାନେ ଚାହିଁଲେ ଯେ କେମିତି ଆମେ ଗାନ୍ଧିଜୀଙ୍କୁ ଦମନ କରିବୁ ବା ଭାରତୀୟମାନଙ୍କୁ ଦମନ କରିବୁ। ସେଥିପାଇଁ ସେ କଣ କଲେ, ଗାନ୍ଧିଜୀ ତଥା ଅନ୍ୟମାନଙ୍କୁ ଗିରଫ କରିନେଲେ। କିନ୍ତୁ କଣ ହେଲା ନା ଗାନ୍ଧିଜୀଙ୍କୁ ସେମାନେ ଛାଡି ଦେଇ ବାକି ସମସ୍ତଙ୍କୁ ସେମାନେ କାରାଗାରରେ ବନ୍ଦୀ କରିଦେଲେ। ଆଉ ଭାବି ନେଇଥିଲେ ଯେ ଅସହଯୋଗ ଆନ୍ଦୋଳନଟି ଧୀରେ ଧୀରେ ଥମିଯିବ। କିନ୍ତୁ କଣ ହେଲା, ସେୟା ହେଲା ନାହିଁ। ତାପରେ ଆସିଲା କଣ ନା ଗାନ୍ଧିଜୀ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଇଥିଲେ। କୋଉମାନଙ୍କୁ ଦେଇଥିଲେ ଚେତାବନୀ? ଇଂରେଜ ମାନଙ୍କୁ। କଣ ଚେତାବନୀ ଦେଇଥିଲେ ଏବଂ କେବେ ଦେଇଥିଲେ, ଏଇଟା ମନେ ରଖିବ, 1922 ଫେବୃଆରୀ 1 ତାରିଖରେ। ତ ସେଇ ସମୟରେ କଣ ହଉଥିଲା ନା ଗଣମାଧ୍ୟମର କଣ୍ଠରୋଧ କରିଦିଆଯାଉଥିଲା। କିଏ କରୁଥିଲେ? ଇଂରେଜ ମାନେ। ସେମାନେ ମାନେ କୋଉମାନେ, ଗଣମାଧ୍ୟମ ପ୍ରତିନିଧି ମାନେ ଇଂରେଜ ସରକାର ବା ସରକାରଙ୍କ ବିରୋଧରେ କିଛି ବି ଖବର ପ୍ରଚାର କିମ୍ବା ପ୍ରସାରଣ କରିପାରିବେନି। ତ ଗାନ୍ଧିଜୀ କଣ କହିଲେ ନା 7 ଦିନ ଭିତରେ, କେତେ, 7 ଡେଜ ଭିତରେ ପୂର୍ଣ୍ଣ ଅଧିକାର ଦେବା ପାଇଁ, ପୂର୍ଣ୍ଣ ଅଧିକାର କୋଉମାନଙ୍କୁ ଦେବା ପାଇଁ? ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ବା ଗଣମାଧ୍ୟମ ସଂସ୍ଥାକୁ ଦେବା ପାଇଁ, ସମ୍ବାଦ ପତ୍ର ମାନଙ୍କୁ ପୂର୍ଣ୍ଣ ଅଧିକାର ଦେବା ପାଇଁ ଏକ ଚେତାବନୀ ଶୁଣେଇ ଦେଇଥିଲେ। କେତେ ଦିନ ଭିତରେ? 7 ଦିନ ଭିତରେ। କିନ୍ତୁ ସେଇଟା ହବାର କିଛି ଦିନ ଭିତରେ, ମାନେ 1922 ଫେବୃଆରୀ 5 ତାରିଖରେ ଚୌରି ଚୌରା ଠାରେ, ଚୌରି ଚୌରାଟା କୋଉଠି ଅଛି? ଆମର ଉତ୍ତରପ୍ରଦେଶର, ୟୁପିର କୋଉଠି? ଗୋରଖପୁର, ଗୋରଖପୁର ୟୁପି ବା ଉତ୍ତରପ୍ରଦେଶର ଗୋରଖପୁର ଠାରେ ଚୌରି ଚୌରା ନାମକ ଏକ ସ୍ଥାନ ଅଛି। ସେଇ ସ୍ଥାନରେ କଣ ହେଲା, ଉତ୍ତ୍ୟକ୍ତ ଲୋକମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗେଇ ଦେଇଥିଲେ, ଯାହା ଫଳରେ କଣ ହେଲା ନା 22 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। କେତେ ଜଣ ପୋଲିସ? 22, 22 ଜଣ ପୋଲିସ ମୃତ୍ୟୁବରଣ କରିଥିଲେ। ପାଖାପାଖି 22 ଜଣ ପୋଲିସ ମରିଯାଇଥିଲେ ସେଇ ସମୟରେ। ସେଟା କୁହାଯାଏ ଚୌରି ଚୌରା ହତ୍ୟାକାଣ୍ଡ ବୋଲି ବି ଗାନ୍ଧିଜୀ ନାମକରଣ କରିଥିଲେ, କାରଣ ସେଇଟା ଗାନ୍ଧିଜୀଙ୍କୁ ବହୁତ ଦୁଃଖ ପହଞ୍ଚାଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଯେହେତୁ ଏତେ ବଡ କାମ କରିଦେଲେ, ଗାନ୍ଧିଜୀ କଣ ସବୁବେଳେ ଅହିଂସା ପଥରେ ଯିବା ପାଇଁ ଲୋକମାନଙ୍କୁ ପରାମର୍ଶ ଦଉଥିଲେ, କିନ୍ତୁ ଲୋକମାନେ ଏହାକୁ ନ ମାନି ହିଂସା କରି 22 ଜଣ ପୋଲିସକୁ ହତ୍ୟା କରିଥିଲେ, ଯାହାଫଳରେ 1922 ମସିହା ଫେବୃଆରୀ 12 ତାରିଖରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ ଜନସାଧାରଣଙ୍କ ସହିତ କଂଗ୍ରେସର ସବୁ କାର୍ଯ୍ୟକାରୀ ପରିଷଦକୁ ଡାକି ଏକ ପ୍ରସ୍ତାବ ଦେଇଥିଲେ ଯେ ଅସହଯୋଗ ଆନ୍ଦୋଳନ ଆଜିଠାରୁ ସ୍ଥଗିତ ରଖାଯିବ। ସେଟା ହେଇଥିଲା କେବେ? 1922 ଫେବୃଆରୀ 12 ତାରିଖରେ। ଆରମ୍ଭ ହେଇଥିଲା କେବେ ନା 1920 ଅଗଷ୍ଟ ମାସ 1 ତାରିଖରେ। ଆଉ ବନ୍ଦ ହେଲା କେବେ? 1922 ମସିହା ଫେବୃଆରୀ 12 ତାରିଖରେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଏଇଟା ବାଧିଥିଲା କାହାକୁ? ସୁଭାଷ ଚନ୍ଦ୍ର ବୋଷକୁ। ସିଏ କହିଥିଲେ ଏହା ଏକ ଜାତୀୟ ବିପର୍ଯ୍ୟୟ। ଏଇଟା ଥିଲା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ କିପରି ହୋଇଥିଲା ଏବଂ କିପରି ଏହାକୁ ସ୍ଥଗିତ ରଖାଯାଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି ମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। ରହିଲି, ନମସ୍କାର।